ମାଗଣାରେ ଏଲ୍ପିଜି ସିଲିଣ୍ଡର ବାଣ୍ଟିବେ ସରକାର। ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ସରକାର ମାଗଣା ସିଲିଣ୍ଡର ବାଣ୍ଟିବେ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଉଜ୍ଜଳା ହିତାଧିକାରୀ ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ସରକାର। ଏହାଦ୍ୱାରା ଦେଶର 8.3 କୋଟି ବିପିଏଲ୍ ପରିବାର ଉପକୃତ ହେବେ। ସେପରି ଇପିଏଫ୍ରୁ ଟଙ୍କା ଉଠାଣକୁ ମଧ୍ୟ କୋହଳ କରାଯାଇଛି। ଯେଉଁମାନେ ମାସିକ 15,000 ଟଙ୍କା ଆୟ କରୁଛନ୍ତି, ସେମାନେ ଇପିଏଫ୍ରୁ 75% ଟଙ୍କା ଉଠାଣ କରିପାରିବେ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରୋନା ମୁକାବିଲା ପାଇଁ 1.7 ଲକ୍ଷ କୋଟି ଟଙ୍କାର ସହାୟତାମୂଳକ ଅର୍ଥନୈତିକ ପ୍ୟାକେଜ୍ ଘୋଷଣା କରିଛନ୍ତି।